ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଚରିତ ଓ ଜୀବନୀ ସାହିତ୍ୟ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ତେବେ ଚରିତ ଓ ଜୀବନୀ ସାହିତ୍ୟ ବିଷୟରୁ ଆମେ ଦେଖିବା କେତେକ ସଂକ୍ଷିପ୍ତ ବା MCQ ଟାଇପ୍ର ପ୍ରଶ୍ନ, ଯେଉଁଟାକି ଆପଣଙ୍କର CPET 2024 ବା UGC NET 2024 ତଥା ଅନ୍ୟାନ୍ୟ ଓଡ଼ିଆ ପରୀକ୍ଷାରେ ଆସିବାକୁ ଯାଉଛି। ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଗ୍ରନ୍ଥର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଗ୍ରନ୍ଥର ନାମ ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ। ଏହାକୁ ମଧ୍ୟ କେତେ କେତେ ଲୋକ ଫକୀରମୋହନଙ୍କର ଆତ୍ମଜୀବନୀ ଚରିତକୁ ମଧ୍ୟ ଗ୍ରହଣ କରୁଛନ୍ତି। ବୈଷ୍ଣବ ଲୀଳାମୃତର ରଚୟିତା କିଏ? ବୈଷ୍ଣବ ଲୀଳାମୃତର ରଚୟିତା ମାଧବ ପଟ୍ଟନାୟକ। ଈଶ୍ୱର ଦାସଙ୍କ ରଚିତ ଚରିତ ଗ୍ରନ୍ଥଟିର ନାମ କ'ଣ? ଈଶ୍ୱର ଦାସଙ୍କ ଚରିତ ଗ୍ରନ୍ଥଟିର ନାମ ଚୈତନ୍ୟ ଭାଗବତ। ବିଶ୍ୱମ୍ବର ବିହାରର ରଚୟିତା କିଏ? ବିଶ୍ୱମ୍ବର ବିହାରର ରଚୟିତା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ରାମଦାସଙ୍କ ଚରିତ ସାହିତ୍ୟର ନାମ କ'ଣ? ରାମଦାସଙ୍କ ଚରିତ ସାହିତ୍ୟର ନାମ ଦାଢ଼ତ୍ୟା ଭକ୍ତି ରସାମୃତ। ଫକୀରମୋହନ ସେନାପତିଙ୍କ ଜୀବନୀ ସାହିତ୍ୟର ନାମ କ'ଣ ଅଟେ? ଫକୀରମୋହନ ସେନାପତିଙ୍କ ଜୀବନୀ ସାହିତ୍ୟର ନାମ ବୌଦ୍ଧ ଅବତାର କାବ୍ୟ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀର ନାମ କ'ଣ ଅଟେ? ଫକୀରମୋହନଙ୍କର ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନୀ ଚରିତ। ତେବେ ପିଲେ, ମୁଁ ପ୍ରଥମେ ଟିକେ ଭୁଲ କହିଦେଲି, ସେଟା ହେଉଛି ଜୀବନୀ। ମୁଁ ବୁଝିପାରିଲିନି, ଭାବିଲି ଆତ୍ମଜୀବନୀ ବୋଲି। ତ ଆତ୍ମଜୀବନୀ କହିଲେ ଆମେ ପ୍ରଥମେ ଧରିବା ଫକୀରମୋହନଙ୍କର ଏଇ ଆତ୍ମଜୀବନୀ ଚରିତଟିକୁ, କିନ୍ତୁ ଜୀବନୀ ଧରିଲେ ଆମେ ସେଇ ଜଗନ୍ନାଥ ଚରିତାମୃତକୁ ଗ୍ରହଣ କରିବା। ଆତ୍ମକଥାର କିୟଦଂଶ ରଚୟିତା କିଏ? ଆତ୍ମକଥାର କିୟଦଂଶର ରଚୟିତା ଗଙ୍ଗାଧର ମେହେର। ବାସୁଦେବ ସୁଢଳଦେବଙ୍କ ଜୀବନୀକୁ ନେଇ ରାମକୃଷ୍ଣ ସାହୁ କେଉଁ ଜୀବନୀ ଗ୍ରନ୍ଥ ରଚନା କରିଥିଲେ? ବାସୁଦେବ ସୁଢଳଦେବଙ୍କ ଜୀବନୀକୁ ନେଇ ରାମକୃଷ୍ଣ ସାହୁ ଭାରତ ଦର୍ଶ ଏକ ଜୀବନୀ ଗ୍ରନ୍ଥ ରଚନା କରିଥିଲେ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଜୀବନୀ ଗ୍ରନ୍ଥର ନାମ ଲେଖ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜୀବନୀ ଗ୍ରନ୍ଥର ନାମ ଶ୍ରୀ କୃପାମୟ ଚରିତ। କବିଶେଖର ଚିନ୍ତାମଣି ମହାନ୍ତିଙ୍କ ରଚିତ ଚରିତ ସାହିତ୍ୟର ନାମ କ'ଣ ଥିଲା? କବିଶେଖର ଚିନ୍ତାମଣି ମହାନ୍ତିଙ୍କ ରଚିତ ଚରିତ ସାହିତ୍ୟର ନାମ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ବୁକାର ୱାଶିଂଟନର ରଚୟିତା କିଏ? ବୁକାର ୱାଶିଂଟନର ରଚୟିତା ଜଗବନ୍ଧୁ ସିଂ। ସାରଳା ଚରିତ କର୍ମଯୋଗୀ ଗୌରୀଶଙ୍କରଙ୍କର ଆଦି ଜୀବନୀ ଗ୍ରନ୍ଥ କାହାର? ସାରଳା ଚରିତ କର୍ମଯୋଗୀ ଆଦି ଗୌରୀଶଙ୍କରଙ୍କର ଜୀବନୀ ଚରିତ ମୃତ୍ୟୁଞ୍ଜୟ ରଥଙ୍କର। କବିସୂର୍ଯ୍ୟ ବଳଦେବ ରଥ ଓ ମହାତ୍ମା ରାଜା ରାମମୋହନ ରାୟଙ୍କ ଜୀବନୀ ଗ୍ରନ୍ଥର ରଚୟିତା କିଏ? ଏହି ଦୁଇଟିର ରଚୟିତା କୁଳମଣି ଦାସ। ପଦ୍ମଚରଣ ପଟ୍ଟନାୟକଙ୍କ ଚରିତ ସାହିତ୍ୟ ଗୁଡ଼ିକ କ'ଣ କ'ଣ? ପଦ୍ମଚରଣ ପଟ୍ଟନାୟକଙ୍କ ଚରିତ ସାହିତ୍ୟ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ମାର୍ଟିନ ଲୁଥର, ନେପୋଲିୟନ, ଫକୀରମୋହନ ସେନାପତି। ଜାତୀୟ ଜୀବନର ଆତ୍ମବିକାଶ ଆତ୍ମଜୀବନୀ କାହାର ଓ ଏହା କେତେ ଖଣ୍ଡରେ ବିଭକ୍ତ? ଜାତୀୟ ଜୀବନର ଆତ୍ମଜୀବନୀ ଯେଉଁଟା ଅଛି, ଜାତୀୟ ଜୀବନର ଆତ୍ମବିକାଶ ଯେଉଁ ଆତ୍ମଜୀବନୀଟି, ତାହା ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର, ତିନି ଖଣ୍ଡରେ ବିଭକ୍ତ। ଗୋଦାବରୀଶ ମହାପାତ୍ରଙ୍କ ଜୀବନୀ ଗ୍ରନ୍ଥର ନାମ କ'ଣ? ଗୋଦାବରୀଶ ମହାପାତ୍ରଙ୍କର ଜୀବନୀ ଗ୍ରନ୍ଥର ନାମ ଉତ୍କଳ ବୀର ଚରିତମାଳା। ନାରୀ କବି ଅନ୍ନପୂର୍ଣ୍ଣା ଦେବୀ ଏବଂ ପଣ୍ଡିତ ଗୋପୀନାଥ ନନ୍ଦଙ୍କର ଜୀବନୀ ଗ୍ରନ୍ଥର ରଚୟିତା କିଏ? ଏହି ଦୁଇଟି ଗ୍ରନ୍ଥର ରଚୟିତା ରାଧାଚରଣ ପଣ୍ଡା। ସାମନ୍ତ ଚନ୍ଦ୍ରଶେଖରଙ୍କ ଜୀବନୀକୁ ନେଇ କିଏ ଓ କ'ଣ ଲେଖିଛନ୍ତି? ସାମନ୍ତ ଚନ୍ଦ୍ରଶେଖରଙ୍କ ଜୀବନୀକୁ ନେଇ ଚନ୍ଦ୍ରଶେଖର ମିଶ୍ର ସାମନ୍ତ ଚନ୍ଦ୍ରଶେଖର ବୋଲି ଏକ ଗ୍ରନ୍ଥ ରଚନା କରିଛନ୍ତି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୀବନୀ ଗ୍ରନ୍ଥର ନାମ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜୀବନୀ ଗ୍ରନ୍ଥର ନାମ ଭକ୍ତ କବି ମଧୁସୂଦନ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଜୀବନୀ ଗ୍ରନ୍ଥଟିର ନାମ କ'ଣ? ଲକ୍ଷ୍ମୀ ନାରାୟଣ ସାହୁଙ୍କ ଜୀବନୀ ଗ୍ରନ୍ଥଟିର ନାମ କର୍ମବୀର ଗୋଖେଲ ଓ ମୋ ବାରବୁଲା ଜୀବନ ହେଉଛି ତାଙ୍କର ଆତ୍ମଜୀବନୀ। ଆମ ମଧୁବାବୁ ଜୀବନୀ ଗ୍ରନ୍ଥର ରଚୟିତା କିଏ? ଆମ ମଧୁବାବୁ ଜୀବନୀ ଗ୍ରନ୍ଥର ରଚୟିତା ନବକିଶୋର ଦାସ। ପଣ୍ଡିତ ଗୋପବନ୍ଧୁ ଜୀବନୀ ଗ୍ରନ୍ଥର ରଚୟିତା କିଏ? ପଣ୍ଡିତ ଗୋପବନ୍ଧୁ ଜୀବନୀ ଗ୍ରନ୍ଥର ରଚୟିତା ଲିଙ୍ଗରାଜ ମିଶ୍ର। ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଜୀବନୀର ନାମ କ'ଣ? ଶ୍ରୀବତ୍ସ ପଣ୍ଡାଙ୍କର ଆତ୍ମଜୀବନୀର ନାମ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ। ଜୀବନ ପଞ୍ଜିକା ଆତ୍ମଜୀବନୀ କାହାର? ଜୀବନ ପଞ୍ଜିକା ଆତ୍ମଜୀବନୀ ଚିନ୍ତାମଣି ମହାନ୍ତିଙ୍କର। ପାଣି କବିର ଆତ୍ମଜୀବନୀର ରଚୟିତା କିଏ? ପାଣି କବିର ଆତ୍ମଜୀବନୀର ରଚୟିତା ବୈଷ୍ଣବ ପାଣି। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀର ନାମ ଆତ୍ମଜୀବନୀ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀଟି କେଉଁ ପୁରସ୍କାର ପ୍ରାପ୍ତ? ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଯାହାକି 1964 ମସିହାରେ। ମୋ ବାରବୁଲା ଜୀବନର ରଚୟିତା କିଏ? ମୋ ବାରବୁଲା ଜୀବନର ରଚୟିତା ଲକ୍ଷ୍ମୀନାରାୟଣ ସାହୁ। ତେବେ ଲକ୍ଷ୍ମୀନାରାୟଣ ସାହୁ କେଉଁ ପତ୍ରିକା ସମ୍ପାଦନା କରିଥିଲେ, ତାହାକୁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀର ରଚୟିତା କିଏ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀର ରଚୟିତା ଗୋଦାବରୀଶ ମିଶ୍ର। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗ୍ରନ୍ଥଟି କେଉଁ ପୁରସ୍କାର ପ୍ରାପ୍ତ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ।
ଭରତ ଚନ୍ଦ୍ର ନାୟକଙ୍କ ଆତ୍ମଜୀବନୀର ନାମ କ'ଣ? ଭରତ ଚନ୍ଦ୍ର ନାୟକଙ୍କ ଆତ୍ମଜୀବନୀର ନାମ ମୋ ପୂର୍ବ ସ୍ମୃତି କଥା। ମୋ ପୂର୍ବ ସ୍ମୃତି କଥା ଗ୍ରନ୍ଥଟି କେଉଁ ପୁରସ୍କାର ଲାଭ କରିଛି ଏବଂ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୋ ପୂର୍ବ ସ୍ମୃତି କଥା ଗ୍ରନ୍ଥଟି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି ଏବଂ ଏହା ନବଜୀବନ ପତ୍ରିକାରେ ପ୍ରକାଶିତ ହୋଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନୀ ଗ୍ରନ୍ଥ କାହାର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନୀ ଗ୍ରନ୍ଥଟି ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କ। ମୋ ଜୀବନ ଓ ଜଞ୍ଜାଳର କାହାଣୀ ଆତ୍ମଚରିତର ରଚୟିତା କିଏ? ମୋ ଜୀବନ ଓ ଜଞ୍ଜାଳ କାହାଣୀ ଆତ୍ମଚରିତର ରଚୟିତା ନନ୍ଦକିଶୋର ଦାସ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କୁମ୍ଭାର ଚକ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସାଧନାର ପଥେ ଆତ୍ମଜୀବନୀଟି କାହାର? ସାଧନାର ପଥେ ଆତ୍ମଜୀବନୀଟି ହରେକୃଷ୍ଣ ମହତାବଙ୍କର। ତେବେ ରମାଦେବୀ ଚୌଧୁରୀଙ୍କର ଆତ୍ମଜୀବନୀ କ'ଣ ଯଦି ଜାଣିଛ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଜୀବନ ପଥରେ ରଚୟିତା କିଏ? ଜୀବନ ପଥରେ ରଚୟିତା ରମାଦେବୀ ଚୌଧୁରୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀର ନାମ ଅଙ୍ଗେ ଯାହା ନିଭାଇଛି। ଗୋଟିଏ କଲମ ଟୋପାଏ କାଳି କାହାର ରଚନା? ଗୋଟିଏ କଲମ ଟୋପାଏ କାଳି ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା। ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମକାହାଣୀର ନାମ କ'ଣ? ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମକାହାଣୀର ନାମ ମୋ ଜୀବନ ସଂଗ୍ରାମ, ଯାହାକି 1996 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ବିଶ୍ୱ ବିପ୍ଳବିଣୀ ଓ ରାୟ ରାମାନନ୍ଦ ଜୀବନୀ ସାହିତ୍ୟର ରଚୟିତା କିଏ? ବିଶ୍ୱ ବିପ୍ଳବିଣୀ ଓ ରାୟ ରାମାନନ୍ଦ ଜୀବନୀ ସାହିତ୍ୟର ରଚୟିତା ସରଳା ଦେବୀ। ଜଣେ ଶିକ୍ଷକର ନିଜ କଥା କାହାର ରଚନା? ଜଣେ ଶିକ୍ଷକର ନିଜ କଥା ବନମାଳୀ ବ୍ରହ୍ମଚାରୀଙ୍କ ରଚନା। ସରସ୍ୱତୀ ଫକୀରମୋହନ ଗ୍ରନ୍ଥର ରଚୟିତା କିଏ? ସରସ୍ୱତୀ ଫକୀରମୋହନ ଗ୍ରନ୍ଥର ରଚୟିତା ମାୟାଧର ମାନସିଂହ। ଆଦର୍ଶ ଜୀବନମାଳା କାହାର ଜୀବନୀ ଗ୍ରନ୍ଥ ଅଟେ? ଆଦର୍ଶ ଜୀବନମାଳା ହେଉଛି ମାୟାଧର ମାନସିଂହଙ୍କର ଜୀବନୀ ଗ୍ରନ୍ଥ ଅଟେ। ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଆତ୍ମଜୀବନୀଟି କାହାର? ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଆତ୍ମଜୀବନୀଟି ଉଦୟନାଥ ଷଡ଼ଙ୍ଗୀଙ୍କର, ଯାହାକି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ମୋ ଜୀବନ ସ୍ମୃତି କାହାର ରଚନା? ମୋ ଜୀବନ ସ୍ମୃତି ଅନନ୍ତ ପ୍ରସାଦ ପଣ୍ଡାଙ୍କର ରଚନା। ଜୀବନ ତରଙ୍ଗର ରଚୟିତା କିଏ? ଜୀବନ ତରଙ୍ଗର ରଚୟିତା ରାମକୃଷ୍ଣ ନନ୍ଦ। ସଂସାର ପଥେ ଆତ୍ମଜୀବନୀ କାହାର ରଚନା? ସଂସାର ପଥେ ଆତ୍ମଜୀବନୀଟି ଉଦୟନାଥ ରଥଙ୍କର ରଚନା। ବିଚ୍ଛନ୍ଦ ଆତ୍ମଚରିତର ରଚୟିତା କିଏ? ବିଚ୍ଛନ୍ଦ ଆତ୍ମଚରିତର ରଚୟିତା ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କୁନ୍ତଳା କୁମାରୀ ଜୀବନୀ ଚରିତ ଗ୍ରନ୍ଥର ରଚୟିତା କିଏ? କୁନ୍ତଳା କୁମାରୀ ଜୀବନୀ ଚରିତ ଗ୍ରନ୍ଥର ରଚୟିତା ଚକ୍ରଧର ମହାପାତ୍ର। ଦିବ୍ୟ ଜୀବନ ପଥେ ଆତ୍ମଚରିତଟି କାହାର ରଚନା? ଦିବ୍ୟ ଜୀବନ ପଥେ ଆତ୍ମଚରିତଟି ଜଗନ୍ନାଥ ଦାସଙ୍କର ରଚନା। ପବିତ୍ର ମୋହନ ପ୍ରଧାନଙ୍କର ଆତ୍ମକାହାଣୀର ନାମ କ'ଣ? ପବିତ୍ର ମୋହନ ପ୍ରଧାନଙ୍କର ଆତ୍ମକାହାଣୀର ନାମ ମୁକ୍ତି ପଥରେ ସୈନିକ। ଦେଶପ୍ରାଣ ମଧୁସୂଦନ ଉତ୍କଳମଣି ଗୋପବନ୍ଧୁ ଆଦି ଜୀବନୀର ରଚୟିତା କିଏ? ଦେଶପ୍ରାଣ ମଧୁସୂଦନ ଉତ୍କଳମଣି ଗୋପବନ୍ଧୁ ଆଦି ଜୀବନୀର ରଚୟିତା ସୂର୍ଯ୍ୟନାରାୟଣ ଦାସ। ମୋ ସମୟର ଓଡ଼ିଶା ଆତ୍ମଜୀବନୀ କାହାର? ମୋ ସମୟର ଓଡ଼ିଶା ଆତ୍ମଜୀବନୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ମୋ ପ୍ରତିବେଶୀ ବୃନ୍ଦ କେଉଁ ଆତ୍ମଜୀବନୀର ଅଂଶବିଶେଷ? ମୋ ପ୍ରତିବେଶୀ ବୃନ୍ଦ ହେଉଛି ମୋ ସମୟର ଓଡ଼ିଶା ଆତ୍ମଜୀବନୀର ଅଂଶବିଶେଷ। ନବକିଶୋର ଦାସଙ୍କ ଜୀବନୀ ଗ୍ରନ୍ଥର ନାମ କ'ଣ? ନବକିଶୋର ଦାସଙ୍କ ଜୀବନୀ ଗ୍ରନ୍ଥର ନାମ ଉତ୍କଳ ଗୌରବ ମଧୁସୂଦନ। ଭାରତ ଭାଗ୍ୟବିଧାତା ଏବଂ ନାହଂ ତିଷ୍ଠାମି ବୈକୁଣ୍ଠେ କାହାର ରଚନା? ଏହି ଦୁଇଟି ନିତ୍ୟାନନ୍ଦ ମହାପାତ୍ରଙ୍କର ରଚନା। ବିନୋଦ କାନୁନଗୋଙ୍କ ଆତ୍ମଚରିତର ନାମ କ'ଣ? ବିନୋଦ କାନୁନଗୋଙ୍କ ଆତ୍ମଚରିତର ନାମ ଋଣ ପରିଶୋଧ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀଟିର ନାମ କ'ଣ? ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀଟିର ନାମ କାରାଗାରର କାହାଣୀ। ଜଣେ ରାଜ୍ୟପାଳର ଅନୁଭୂତି ଓ କାରା ଅନୁଭୂତି କାହାର ଆତ୍ମଜୀବନୀର ଅଂଶବିଶେଷ? ଜଣେ ରାଜ୍ୟପାଳର ଅନୁଭୂତି ଓ କାରା ଅନୁଭୂତି ହେଉଛି ସୁରେନ୍ଦ୍ରନାଥ ଦାସଙ୍କର ଆତ୍ମଚରିତ। ଧୂଳିମାଟିର ସନ୍ଥ ଜୀବନୀ ଗ୍ରନ୍ଥଟି କାହାର? ଧୂଳିମାଟିର ସନ୍ଥ ଜୀବନୀ ଗ୍ରନ୍ଥଟି ଗୋପୀନାଥ ମହାନ୍ତିଙ୍କର। ଗୋପୀନାଥ ମହାନ୍ତି କାହାର ଜୀବନୀକୁ ନେଇ ଧୂଳିମାଟିର ସନ୍ଥ ଗ୍ରନ୍ଥଟି ରଚନା କରିଥିଲେ? ଗୋପୀନାଥ ମହାନ୍ତି ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀକୁ ନେଇ ଧୂଳିମାଟିର ସନ୍ଥ ଗ୍ରନ୍ଥଟି ରଚନା କରିଥିଲେ। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀଟିର ନାମ ସ୍ରୋତସ୍ୱତୀ। ସ୍ରୋତସ୍ୱତୀ ଗ୍ରନ୍ଥଟି କେତେ ଭାଗରେ ବିଭକ୍ତ? ସ୍ରୋତସ୍ୱତୀ ଗ୍ରନ୍ଥଟି ତିନି ଭାଗରେ ବିଭକ୍ତ। ମୋ କାହାଣୀ, କବି କାହାଣୀ ଓ ଜୀବନାୟନ ଆଦି ଚରିତ ସାହିତ୍ୟର ସ୍ରଷ୍ଟା କିଏ? ଏହି ଚରିତ ସାହିତ୍ୟର ସ୍ରଷ୍ଟା କୁଞ୍ଜବିହାରୀ ଦାସ। ଶ୍ରଦ୍ଧାକାର ସୂପକାରଙ୍କ ଆତ୍ମଚରିତର ନାମ କ'ଣ? ଶ୍ରଦ୍ଧାକାର ସୂପକାରଙ୍କ ଆତ୍ମଚରିତର ନାମ ମଧ୍ୟମ ପୁରୁଷ ଓ ଅସ୍ତରାଗ। ଗାଁର ଡାକ ଆତ୍ମଚରିତର ରଚୟିତା କିଏ? ଗାଁର ଡାକ ଆତ୍ମଚରିତର ରଚୟିତା ଭୁବନେଶ୍ୱର ବେହେରା। ମନମୋହନ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ମନମୋହନ ମିଶ୍ରଙ୍କର ଆତ୍ମଜୀବନୀ ପୁସ୍ତକର ନାମ କସ୍ତୁରୀ ମୃଗସମ। ବୈକୁଣ୍ଠନାଥ ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ବୈକୁଣ୍ଠନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ ସ୍ମୃତିର ସୁରଭି। ବିଂଶ ଶତାବ୍ଦୀର ଓଡ଼ିଶା ଓ ମୋ ଅନୁଭୂତି ଆତ୍ମଜୀବନୀଟି କାହାର? ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି ଆତ୍ମଜୀବନୀଟି ବିଦ୍ୟାଧର ମିଶ୍ରଙ୍କର। ବିଦ୍ୟାଧର ମିଶ୍ରଙ୍କ ଜୀବନୀ ଗ୍ରନ୍ଥର ନାମ କ'ଣ? ବିଦ୍ୟାଧର ମିଶ୍ରଙ୍କ ଜୀବନୀ ଗ୍ରନ୍ଥର ନାମ ଜାତି ନିର୍ମାତାଙ୍କ ଜୀବନ ଆଲେଖ୍ୟ।
ସ୍ମୃତି 80 ବର୍ଷର ଆତ୍ମଚରିତ ଗ୍ରନ୍ଥର ରଚୟିତା କିଏ? ସ୍ମୃତି 80 ବର୍ଷର ଆତ୍ମଚରିତର ଗ୍ରନ୍ଥର ରଚୟିତା ବେଣୀମାଧବ ପାଢ଼ୀ। ଓଡ଼ିଆ ବଜାରର ଅଗ୍ନିଶିଖା ଜୀବନୀ ଗ୍ରନ୍ଥର ରଚୟିତା କିଏ? ଓଡ଼ିଆ ବଜାରର ଅଗ୍ନିଶିଖା ଜୀବନୀ ଗ୍ରନ୍ଥର ରଚୟିତା ବିକ୍ରମ ଦାସ। ବିକ୍ରମ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ବିକ୍ରମ ଦାସଙ୍କ ଆତ୍ମଜୀବନୀର ନାମ ଜୀବନର ଛାପ। ରାଧାନାଥ ରଥଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ରାଧାନାଥ ରଥଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ ମୋ ସ୍ୱପ୍ନ ମୋ ଜୀବନୀ। ସ୍ମୃତି ଓ ଅନୁଭୂତି ଆତ୍ମଚରିତ କାହାର? ସ୍ମୃତି ଓ ଅନୁଭୂତି ନୀଳମଣି ରାଉତରାୟଙ୍କର ଆତ୍ମଚରିତ। ପଥ ଓ ପୃଥିବୀ କାହାର ଆତ୍ମଚରିତ? ପଥ ଓ ପୃଥିବୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଚରିତ। ସଂଗ୍ରାମର ଶେଷ ନାହିଁ ଆତ୍ମଜୀବନୀ କାହାର? ସଂଗ୍ରାମର ଶେଷ ନାହିଁ ଆତ୍ମଜୀବନୀ ବାଙ୍କ ବିହାରୀ ଦାସଙ୍କର। କଳାକାରର କାହାଣୀ ଗ୍ରନ୍ଥର ରଚୟିତା କିଏ? କଳାକାରର କାହାଣୀ ଗ୍ରନ୍ଥର ରଚୟିତା ଦୀନବନ୍ଧୁ ଦାସ। ଭିନ୍ନ ଜଣେ ବିବେକାନନ୍ଦ ଜୀବନୀ ଗ୍ରନ୍ଥର ରଚୟିତା କିଏ? ଭିନ୍ନ ଜଣେ ବିବେକାନନ୍ଦ ଜୀବନୀ ଗ୍ରନ୍ଥର ରଚୟିତା ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନୀର ନାମ ମିତ୍ରସ୍ୟ ଚକ୍ଷୁଷା, ଯାହାକି ତିନି ଖଣ୍ଡରେ ବିଭକ୍ତ। ଫକୀର ହରିଚନ୍ଦନଙ୍କ ଆତ୍ମକଥାର ନାମ କ'ଣ? ଫକୀର ହରିଚନ୍ଦନଙ୍କର ଆତ୍ମକଥାର ନାମ ଗାଁରୁ ସହର ଯାଏ। କଥା ଓ ବ୍ୟଥା କାହାର ଆତ୍ମଜୀବନୀ ଅଟେ? କଥା ଓ ବ୍ୟଥା ହେଉଛି ରାମଚନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ। ଏକାକୀ ପଥିକ ଆତ୍ମଚରିତ କାହାର? ଏକାକୀ ପଥିକ ଆତ୍ମଚରିତ ଜାନକୀ ବଲ୍ଲଭ ମହାନ୍ତିଙ୍କର। ଅନିର୍ବାଣ ଚରିତ ଗ୍ରନ୍ଥର ରଚୟିତା କିଏ? ଅନିର୍ବାଣ ଚରିତ୍ର ଗ୍ରନ୍ଥର ରଚୟିତା ପଦ୍ମଚରଣ ନାୟକ। ମନ୍ମଥନାଥ ଦାସଙ୍କ ଆତ୍ମଚରିତ ନାମ କ'ଣ? ମନ୍ମଥନାଥ ଦାସଙ୍କ ଆତ୍ମଚରିତ ନାମ ଜୀବନ ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ଫାଶୀ ମଞ୍ଚରେ ବିପ୍ଳବୀ କାହାର ଜୀବନୀ ଗ୍ରନ୍ଥ? ଫାଶୀ ମଞ୍ଚରେ ବିପ୍ଳବୀ ହେଉଛି ପ୍ରଫୁଲ୍ଲ ଦାସଙ୍କ ଜୀବନୀ ଗ୍ରନ୍ଥ। ବହ୍ନିମାନ ଜୀବନୀ ଗ୍ରନ୍ଥଟିରେ କେଉଁ ଜୀବନୀ ବର୍ଣ୍ଣିତ? ବହ୍ନିମାନ ଜୀବନୀ ଗ୍ରନ୍ଥଟିରେ ମାଳତୀ ଦେବୀ ଚୌଧୁରୀଙ୍କର ଜୀବନୀ ବର୍ଣ୍ଣିତ। ଜୀବନର ଚଲାପଥେ ଆତ୍ମଜୀବନୀ ଗ୍ରନ୍ଥଟି କାହାର? ଜୀବନର ଚଲାପଥେ ଆତ୍ମଜୀବନୀଟି ହେଉଛି ପଠାଣି ପଟ୍ଟନାୟକଙ୍କର। ଏବେ ବି ସତେଜ ଅତୀତ ଆତ୍ମକଥନ କାହାର? ଏବେ ବି ସତେଜ ଅତୀତ ହେଉଛି ଦୀନକୃଷ୍ଣ ମହାନ୍ତିଙ୍କର ଆତ୍ମକଥନ। ସାନ ଗୋଟିଏ ଜୀବନ କାହାର ପ୍ରତିଲିପି? ସାନ ଗୋଟିଏ ଜୀବନ ହେଉଛି ଗୋବିନ୍ଦ ଦାସଙ୍କର ପ୍ରତିଲିପି। ଅଙ୍ଗେ ନିଭା କଥା ଆତ୍ମକାହାଣୀ କାହାର? ଅଙ୍ଗେ ନିଭା କଥା ହେଉଛି ହୃଷିକେଶ ପରିଡ଼ାଙ୍କର ଆତ୍ମକାହାଣୀ। ସାତକୋଡ଼ି ହୋତାଙ୍କ ଆତ୍ମଜୀବନୀ ଗ୍ରନ୍ଥଟିର ନାମ କ'ଣ? ସାତକୋଡ଼ି ହୋତାଙ୍କ ଆତ୍ମଜୀବନୀଟିର ନାମ ମୋ ସମୟ ଓ ସ୍ମୃତିଲିପି। ଜଣେ ଅନୁଭବୀ ଅନୁଭବରେ ଆତ୍ମଜୀବନୀଟିର ଲେଖକ କିଏ? ହୃଦାନନ୍ଦ ରାୟ। ଜୀବନର ବାଟଘାଟେ ଚରିତ ଗ୍ରନ୍ଥଟିର କାହାର? ଜୀବନର ବାଟଘାଟେ ଚରିତ ଗ୍ରନ୍ଥଟି ଗିରିଜାଭୂଷଣ ପଟ୍ଟନାୟକଙ୍କର। ମୋ ଗାଁ ମୋ ମାଟି ଆତ୍ମଚରିତ କାହାର ରଚନା ଅଟେ? ମୋ ଗାଁ ମୋ ମାଟି ଆତ୍ମଚରିତ ବାସୁଦେବ ସାହୁଙ୍କର ରଚନା ଅଟେ। ଜୀବନର ଯାତ୍ରାପଥେ କାହାର ଗ୍ରନ୍ଥ ଅଟେ? ଜୀବନର ଯାତ୍ରାପଥେ ବାସୁଦେବ ସାହୁଙ୍କର ଆତ୍ମଜୀବନୀ ଗ୍ରନ୍ଥ ଅଟେ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀଟିର ନାମ କ'ଣ? ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଆତ୍ମଜୀବନୀଟିର ନାମ ଅନେକ ଜୀବନ। ନିଃସଙ୍ଗ ପଦାତିକ କାହାର ରଚନା? ନିଃସଙ୍ଗ ପଦାତିକ ରବି ସିଂଙ୍କର ରଚନା। ମୋ ଜୀବନ ଅନ୍ୟ ଏକ ଉପନ୍ୟାସ କାହାର ଆତ୍ମଲିପି? ମୋ ଜୀବନ ଅନ୍ୟ ଏକ ଉପନ୍ୟାସ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଆତ୍ମଲିପି। ଆର୍ଯ୍ୟ ଦାସର ଆତ୍ମଲିପି ଓ ଆର୍ଯ୍ୟ ଦାସର ଶେଷ ଲିପି ପୁସ୍ତକଟି କାହାର? ଏହି ଉଭୟ ଦୁଇଟି ହେଉଛି ଅକ୍ଷୟ ମହାନ୍ତିଙ୍କର। ନିତ୍ୟାନନ୍ଦ ଶତପଥୀଙ୍କ ଜୀବନୀ ଗ୍ରନ୍ଥଟି କାହାର? ନିତ୍ୟାନନ୍ଦ ଶତପଥୀଙ୍କ ଜୀବନୀ ଗ୍ରନ୍ଥଟି ହେ ସାଥୀ ହେ ସାରଥୀ। କହି ବସିଲେ ବହୁତ କଥା ଆତ୍ମଜୀବନୀଟି କାହାର? କହି ବସିଲେ ବହୁତ କଥା ଆତ୍ମଜୀବନୀଟି ରାଜେନ୍ଦ୍ର ନାରାୟଣ ଦାସଙ୍କର। ଦିଗପହଣ୍ଡିର ଡ୍ରଇଂ ମାଷ୍ଟର କାହାର ଆତ୍ମଚରିତ? ଦିଗପହଣ୍ଡିର ଡ୍ରଇଂ ମାଷ୍ଟର ହେଉଛି ଦୀନନାଥ ପାଠୀଙ୍କର ଆତ୍ମଚରିତ। ଇତିହାସର ହଜିଲା ଖିଅ କାହାର ଜୀବନୀ ଗ୍ରନ୍ଥ? ଇତିହାସର ହଜିଲା ଖିଅ ହେଉଛି ସଂଘମିତ୍ରା ମିଶ୍ରଙ୍କର ଜୀବନୀ ଗ୍ରନ୍ଥ। ବୈଷ୍ଣବ ଚରଣ ମହାନ୍ତିଙ୍କ ଜୀବନୀ ଗ୍ରନ୍ଥଟିର ନାମ କ'ଣ? ବୈଷ୍ଣବ ଚରଣ ମହାନ୍ତିଙ୍କ ଜୀବନୀ ଗ୍ରନ୍ଥର ନାମ ଜୀବନ ନୁହେଁ ସେ ଜୀବନ୍ତ ଦଲିଲ। ମନସ୍ୱୀ ସାଧକ ପଣ୍ଡିତ ବିନାୟକ ମିଶ୍ର ପୁସ୍ତକଟି କାହାର? ମନସ୍ୱୀ ସାଧକ ପଣ୍ଡିତ ବିନାୟକ ମିଶ୍ର ପୁସ୍ତକଟି ପ୍ରେମାନନ୍ଦ ମହାପାତ୍ରଙ୍କର। କାର୍ତ୍ତିକ କୁମାର ଘୋଷଙ୍କ ପୁସ୍ତକଟିର ନାମ କ'ଣ? କାର୍ତ୍ତିକ କୁମାର ଘୋଷଙ୍କର ପୁସ୍ତକଟିର ନାମ ଓଡ଼ିଶାର ରଙ୍ଗମଞ୍ଚ ମୋର ନାଟକ ଜୀବନ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ 100ଟି ଜୀବନୀ ଓ ଚରିତ ସାହିତ୍ୟ ଉପରେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଚ୍ୟାନେଲକୁ ନ ଭୁଲି ସବସ୍କ୍ରାଇବ୍ କରି ରଖିଦେଇଥିବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଜୋରସୋରରେ କରନ୍ତୁ, କାରଣ ଆସନ୍ତାକାଲି ତୁମମାନଙ୍କର CPET exam ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ all the best, best of luck and do your best. ତ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ମୁଁ ଆଶା କରିବି, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କର ପରୀକ୍ଷାଟି ବହୁତ ଭଲରେ ଭଲରେ ଯାଉ ଏବଂ ସେମାନେ ସବୁ ଉତ୍ତରକୁ ରାଇଟ୍ ଆନ୍ସର୍ ଭାବରେ ଅପସନ୍ ମାରିକି ଆସନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।